କଳାହାଣ୍ଡି ସାଂସଦଙ୍କ ଥୁଆମୂଳ ରାମପୁର ଅଞ୍ଚଳ ଗସ୍ତ। କଳାହାଣ୍ଡି ସାଂସଦତଥା ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଆଜି ଥୁଆମୂଳ ରାମପୁର ଅଞ୍ଚଳ ଗସ୍ତ କରି ଅଞ୍ଚଳର ବିଭିନ୍ନ ପ୍ରକାର ସମସ୍ୟା ଉପରେ ସ୍ଥାନୀୟ ପ୍ରତିନିଧିଙ୍କଠାରୁ ପଚାରି ବୁଝିଥିଲେ ଏବଂ ତାହାର ତୁରନ୍ତ ସମାଧାନ କରିବା ପାଇଁ କର୍ମୀ ତଥା କର୍ମକର୍ତ୍ତାମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଦଳ ତରଫରୁ ପ୍ରଥମେ ଥୁଆମୂଳ ରାମପୁରରେ ସାଂସଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ସଭାରେ ବିପିନ ବିହାରୀ ନାୟକ ସଭାପତିତ୍ୱ କରିଥିବା ବେଳେ ଦଳର ବରିଷ୍ଠ ସଭ୍ୟ ରମେଶ ମାଝୀ, କେଶରୀ ଦୁର୍ଗା, ପ୍ରମୋଦ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ମୋଦି ସରକାରଙ୍କ ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସ ଉପରେ ଆଲୋଚନା କରିଥିଲେ।
ଲୋକସଭାର ସଦସ୍ୟ ରୂପରେ ମୋତେ ନିର୍ବାଚିତ କରିକି ପଠାଇଛନ୍ତି ଏବଂ ଆଗାମୀ ଦିନରେ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର କେନ୍ତା ସର୍ବାଙ୍ଗୀନ ବିକାଶ ହେବା, ସେ ଦାୟିତ୍ୱ ନେଇକରି ମୁଁ କାମ ଆରମ୍ଭ କରିଛେ। କିନ୍ତୁ ଆମେ ସମସ୍ତେ ମିଶିକରି ଏକ ହେମା, ତେବେ ଯାଇକରି ଶ୍ରେଷ୍ଠ ହେମା। ଆମେ ଏକ ଭାରତ ଶ୍ରେଷ୍ଠ ଭାରତ ନିର୍ମାଣ କରମା। ଆମେ ଦିବ୍ୟ ଭବ୍ୟ ସମାଜ ନିର୍ମାଣ କରିବା ପାଇଁ ହେଲେ ଆମର ସମସ୍ତଙ୍କର ବି ଭୂମିକା ଅଛି। ଗୁଣ୍ଡୁଚି ମୂଷାର ଭୂମିକା ସେତୁ ବନ୍ଧରେ ଯେନ୍ତା।
ଦେଖନ୍ତୁ, ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ସାତଟା ଲୋକସଭା କ୍ଷେତ୍ର ଅଛି ଆଉ ସେଥିରେ ଲାଞ୍ଜିଗଡ଼ ବି ଆସୁଛେ। ସେଥିରେ ଲାଞ୍ଜିଗଡ଼ ଏରିଆରେ ଥୁଆମୂଳ ରାମପୁର, ଜୟପାଟଣା ଅଞ୍ଚଳ ବି ଆସୁଛେ ଆଉ ଜୁନାଗଡ଼ ଅଞ୍ଚଳ ଅଛି, ଧର୍ମଗଡ଼ ଅଞ୍ଚଳ ଅଛି, ନର୍ଲା ଅଞ୍ଚଳ ଅଛି, ଭବାନୀପାଟଣା ଅଞ୍ଚଳ ଅଛି, ଖରିଆର ଅଞ୍ଚଳ ଅଛି ଏବଂ ନୂଆପଡ଼ା ଅଞ୍ଚଳ ଅଛି। ସବୁ ଅଞ୍ଚଳର କେନ୍ତା ସାମଗ୍ରିକ ବିକାଶ ହେବା, ସବୁ କ୍ଷେତ୍ରରେ କେନ୍ତା ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ନ ହେବେ, ଗାଁ ଗରିବ କିଷାନ ମଜଦୁର କେନ୍ତା ଖୁସାଲ ହେବା, ଶିକ୍ଷା, ସଂସ୍କୃତ ଶିକ୍ଷା, ସ୍ୱାସ୍ଥ୍ୟ ସମ୍ମାନରୁ କେହି ଯେନ୍ତା ବଞ୍ଚିତ ନ ହେବେ, ମା ଭଉଣୀ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ପାଇଁ ପ୍ରୟାସ କରବାର ଦାୟିତ୍ୱ ମୋର ଆର୍ ସେ ଗୁରୁ ଦାୟିତ୍ୱକୁ ଗମ୍ଭୀରତାର ସହ ମୁଁ ନିର୍ବାହ କରିବା ପାଇଁ ମା ମାଣିକେଶ୍ୱରୀଙ୍କର ପାଖରେ କୋଟି କୋଟି ପ୍ରଣାମ ଜଣାଇକରି ସଂକଳ୍ପ ନେଉଛି।
ସେହିପରି କାଠକୁରାଠାରେ ମଧ୍ୟ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।